ଅଟୋରେ ଆସୁଥିବା ମହିଳାଙ୍କୁ ଅଟକାଇ ଚାରି ଜଣ ଦୁର୍ବୃତ୍ତ ଅଭିନବ ଉପାୟରେ ଲୁଟିନେଲେ ସୁନା ଚେନ୍ ଓ ସୁନା ବାହୁଟି। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ପୋଷ୍ଟ ଅଫିସ ଛକରେ। ଆଜି ଅପରାହ୍ନରେ ରାଣୀତାଲ ମଇଦାପୁର ଅଞ୍ଚଳର ନିରୋଦ ବାଳା ମହାନ୍ତି ନାମକ ଜଣେ ମହିଳା କଟକରୁ ଆସୁଥିବା ନିଜ ପୁଅ ଝିଅଙ୍କୁ ବସ୍ ଷ୍ଟାଣ୍ଡରୁ ନେବାକୁ ଗୋଟିଏ ଅଟୋରେ ଆସୁଥିଲେ। ତେବେ ଅଟୋ ବି ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟରେ ବୁଲାଉଥିବା ବେଳେ ଚାରିଜଣ ଯୁବକ ହଠାତ୍ ଆସି ପୋଲିସର ପରିଚୟ ଦେଇ ଗାଡ଼ିଟିକୁ ଅଟକାଇବା ସହିତ ମହିଳାଙ୍କ ବେକରୁ ସୁନାହାର ଓ ବାହୁଟି ଛିନତାଇ କରି ତାଙ୍କୁ ଇମିଟେସନ୍ ଧରାଇ କେଉଁ ଆଡ଼େ ପଳାଇ ଯାଇଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ଟାଉନ ଥାନାରେ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି।
ସେଠୁ ସେମାନେ କହିଲେ ନା, ଚାରି ଜଣ ଥିଲେ ସେମାନେ। ନିରୋଦ ବାଳା ମହାନ୍ତି।
କୋଉଠି ଘର?
ମଇଦାପୁର।
ଆଚ୍ଛା, ଆପଣ ଆଜି ଆସିଥିଲେ କୁଆଡ଼େ?
ମୁଁ ଯାଉଥିଲି, ମୋ ପୁଅ ଆଉ ଝିଅ କି କଟକରୁ ଆସୁଛନ୍ତି ତ, ମୁଁ ଅଟୋ ନେଇକି ଯାଉଥିଲି, ତାଙ୍କୁ ନେଇକି ଘରକୁ ଯାଇଥାନ୍ତି।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଆମେ ସେ ପେଟ୍ରୋଲ ପମ୍ପ ପାଖରେ କି ଗାଡ଼ିଟା ବୁଲଉଥିଲୁ, ସେଇଠି ଚାରି ଜଣ ଲୋକ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି କହିଲେ, କାଢ଼ନ୍ତୁ, ଏଠି କାହା ମର୍ଡ଼ର ହେଇଛି ଗୋଟେ, ସୁଜାତା ମ୍ୟାଡ଼ାମ୍ କି, ଆପଣ କ'ଣ ନ୍ୟୁଜ୍ ଜାଣିନାହାନ୍ତି, ପେପର ପଢ଼ିନାହାନ୍ତି? ମୁଁ କହିଲି, ନାଇଁ, ମୁଁ ସେମିତି କିଛି ଜାଣିନି। ସେଠୁ କହିଲେ, ଆମେ ପୋଲିସ ବାଲା କହୁଛୁ। ଗାଡ଼ିକି ଗୋଟେ ଆଉ ଚକ ଗଡ଼ିବାକୁ ଦେଲେନି, ସାଙ୍ଗେ ସାଙ୍ଗେ ଟାଣି ନେଇଗଲେ ମୋ ହାତରୁ, ନେଇକରି ଗୋଟେ କାଗଜରେ ରଖିଦେଲେ। ଅନ୍ୟ ଆଖି ପିଛୁଳାକେ, ଗୋଟେ ସେକେଣ୍ଡ ଡେରି କରିନାହାନ୍ତି। ଦେଇକି କହିଲେ, ଏଇଟା ରଖିଦିଅନ୍ତୁ ଆପଣଙ୍କ ପର୍ସରେ, ଆମେ ଯାଉଛୁ କହିଲେ। ଯାଉଛୁ ବୋଲି ବି କହିନାହାନ୍ତି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଗଲେ।
ଆପଣଙ୍କ ବେକରେ କ'ଣ ଥିଲା?
ସୁନା ଚେନ୍ ଥିଲା 3 ଭରି ଓଜନରେ, ହାତରେ 2 ଭରି ଓଜନରେ ଦୁଇଟା ହାର ଚୁଡ଼ି ଥିଲା। ସାଙ୍ଗେ ସାଙ୍ଗେ ସେମାନେ।
କିଏ କିଏ ଥିଲା ଆପଣଙ୍କ ସାଙ୍ଗରେ?
କେହି ନଥିଲେ, ଅଟୋ ଡ୍ରାଇଭର ଥିଲା, ମୁଁ ଥିଲି।
କୋଉ ଜାଗାରେ ଘଟଣା ଘଟିଲା?
ପେଟ୍ରୋଲ ପମ୍ପ ପାଖରେ କି।
ଥାନାକୁ ଜଣେଇଲେଣି?
ଏଇ ତ ଆସିକି ଜଣଉ।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।